ଯଦି ଦେଖିବା ଯେ ବର୍ତ୍ତମାନ ଗତକାଲି ରାତିରେ ଯେତେବେଳେ ବିୟୋଗ ଘଟିଥିଲା ଏବଂ ତା ପରେ ପରେ ହିଁ ଯେଉଁ ବ୍ୟକ୍ତିତ୍ୱମାନେ ରହିଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତେ ଆସି ପହଞ୍ଚୁଛନ୍ତି। ଯେହେତୁ ଏଭଳି ଜଣେ ବ୍ୟକ୍ତିତ୍ୱ ସେ ଥିଲେ ଜୟନ୍ତୀ ପଟ୍ଟନାୟକ, ତାଙ୍କର ଏକାଧିକ ଥର ସାଂସଦ, ତା ସହିତ ପ୍ରଥମ ମହିଳା କମିଶନର ଅଧ୍ୟକ୍ଷା ଏବଂ ଅନେକ ଗୁଡ଼ିଏ ସେ ଜଣେ ଲେଖିକା, ସାହିତ୍ୟିକା, ଏମିତି ଅନେକ କୃତିତ୍ୱ ତାଙ୍କର ରହିଛି। କେବଳ ସେଥିପାଇଁ ହିଁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଯେଉଁ ତାଙ୍କ ବାସଭବନ ଠାରେ ଆସି ପହଞ୍ଚୁଛନ୍ତି, ଯେଉଁ ବିଭିନ୍ନ ରାଜନୈତିକ ଦଳ କୁହନ୍ତୁ, ତାଙ୍କୁ ଭଲ ପାଉଥିବା ଲୋକମାନେ କୁହନ୍ତୁ, ତାଙ୍କର ଶୁଭାକାଂକ୍ଷୀ କୁହନ୍ତୁ, ଯେଉଁମାନେ ସବୁ ରହିଥିଲେ, ତାଙ୍କ ପରିବାରର ଯେଉଁମାନେ ସହଯୋଗୀ, ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ଯେମିତି ମୁଁ କହିପାରିବି, କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠାରେ ଉପସ୍ଥିତ ଥିଲେ, ଶେଷ ଦର୍ଶନ କରିଥିଲେ। ତା ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ବିଜେପିର, ସେ ମଧ୍ୟ ଆସି ପହଞ୍ଚିଥିଲେ ଏଠାରେ, ଶେଷ ଦର୍ଶନ କରି ତାଙ୍କୁ ପୁଷ୍ପ ମଧ୍ୟ ଅର୍ପଣ କରିଥିଲେ। ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ଅମାୟିକ ବ୍ୟକ୍ତିତ୍ୱ ଜଣେ ଥିଲେ। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ହରାଇ ସାରା ଓଡ଼ିଶାରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଏବଂ ସେ ଶୂନ୍ୟସ୍ଥାନ ଆଉ ପୂରଣ ହୋଇପାରିବ ନାହିଁ, କାହିଁକିନା ଇଏ ଗୋଟେ ପରିବାର ଯେତେବେଳେ ଥିଲା କଂଗ୍ରେସ ପରିବାରର ସିଏ ମା ଭଳି କାମ କରୁଥିଲେ ବୋଲି ଯାହା ମତ ରଖୁଛନ୍ତି ଯେଉଁମାନେ ବି ତାଙ୍କ ଶେଷ ଦର୍ଶନ ପାଇଁ ଆସୁଛନ୍ତି। କାହିଁକିନା ତାଙ୍କର ସ୍ନେହ, ଆଦର ଏବଂ ଦଳ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ତା ସହିତ କେବଳ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ବା ସାଂସଦ ବା ମହିଳା କମିଶନର ଅଧ୍ୟକ୍ଷ ଭାବରେ ନୁହେଁ, ବିଭିନ୍ନ ସେ ଯେଉଁ ଯେଉଁ ଅବତାରରେ ବା ଯେଉଁ ଯେଉଁ ପୋଜିସନରେ ବା ରୂପରେ ସେ ଆସିଛନ୍ତି, ସମସ୍ତଙ୍କ ପାଇଁ ସେ କିଛି ନା କିଛି ପ୍ରେରଣା ସାଜିଛନ୍ତି ଏବଂ ସମସ୍ତଙ୍କୁ କିଛି ନା କିଛି ପ୍ରେରଣା ମଧ୍ୟ ଦେଇଛନ୍ତି। ତା ସହିତ ସେ ତାଙ୍କର ଭଲ ପାଇବା ଏବଂ ଏସବୁ ଜିନିଷ ପାଇଁ ସେ ସମସ୍ତଙ୍କର ଆଦରଣୀୟ ହୋଇପାରିଥିଲେ ଏବଂ ସେଥିପାଇଁ ତ ବ୍ୟକ୍ତିତ୍ୱମାନଙ୍କର ଏଠାରେ ଭିଡ଼ ଜମୁଛି। ଆମେ ଯେତେବେଳେ ପ୍ରତିକ୍ରିୟା ମଧ୍ୟ ନେଉଛୁ ଜଣ ଜଣଙ୍କର, ସେମାନେ ମଧ୍ୟ ସେ କଥା କହୁଛନ୍ତି। ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଆମ ସହିତ ଅଛନ୍ତି। ସାର୍, ମୁଁ ଟିକେ ଆପଣଙ୍କୁ ଖାଲି ପଚାରିବାକୁ ଚାହିଁବି, ମହିଳା ସଶକ୍ତିକରଣ ପାଇଁ ଯେତିକି କାମ ସେ କରିଛନ୍ତି ବୋଧହୁଏ ଆଉ କୌଣସି ଏମିତି ଦେଖିବାକୁ ମିଳିବ ନାହିଁ। ଆପଣଙ୍କର ତ ବ୍ୟକ୍ତିଗତ ସମ୍ପର୍କ ଥିବ।
ନାଇଁ, ଏହା ତ ଆମେ ଲକ୍ଷ୍ୟ କରିଛୁ। ମାନେ ଗୋଟେ ସମୟରେ ଯେତେବେଳେ ମହିଳାମାନେ ବେଦ ପାଠ କରିପାରିବେନି ବୋଲି ଗୋଟେ ଆସିଲା, ସେତେବେଳେ ସେ ଅତ୍ୟନ୍ତ ପ୍ରତିକ୍ରିୟା ତାଙ୍କର ପ୍ରକାଶ କରିଥିଲେ ଏବଂ ଗୋଟେ ଦୃଢ଼ ଭାବରେ କହିଥିଲେ। ଏବଂ ଅନେକ ସମୟରେ ଗୋଟାଏ ସମୟରେ ଜଣେ ମନ୍ତ୍ରୀଙ୍କର, ଓଡ଼ିଶାର ମନ୍ତ୍ରୀଙ୍କର ଗୋଟେ ବ୍ୟବହାର ପାଇଁକି ସେ ସମୟରେ ସେ ଥାଆନ୍ତି, ପ୍ରେସିଡେଣ୍ଟ ଥାଆନ୍ତି, ଦିଲ୍ଲୀରେ ମଧ୍ୟ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିକିରି, ଯଦିଓ ସେ ଓଡ଼ିଶାର ମନ୍ତ୍ରୀ, କିନ୍ତୁ ଇଏ କୌଣସି କଥା ଗୋଟିଏ ସମୟରେ ସୁଯୋଗ ଆସିଲେ ତାକୁ ଛାଡ଼ୁନଥିଲେ ଏବଂ ସେ ମହିଳାମାନଙ୍କ ପାଇଁ କାର୍ଯ୍ୟ କରୁଥିଲେ। ଏଇଟା ଆମେ ସମସ୍ତେ ଲକ୍ଷ୍ୟ କରିଛୁ।
ପିସି ସଭାପତି ଆମ ସହିତ ଅଛନ୍ତି। ସାର୍, କଂଗ୍ରେସ ପରିବାର ଏବଂ କଂଗ୍ରେସର କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତାମାନଙ୍କୁ ପୁଅ ଭଳି ସେ ଦେଖୁଥିଲେ ଏବଂ ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଆପଣ ହରାଇଛନ୍ତି, ଗୋଟେ ମୁରବୀ ଶୂନ୍ୟ ହେଇଗଲା ଭଳି।
ଜୟନ୍ତୀ ପଟ୍ଟନାୟକ ବିୟୋଗରେ ଆମେ ସମସ୍ତେ ମର୍ମାହତ ଏବଂ ଓଡ଼ିଶାବାସୀ ସାଙ୍ଗେ ସାଙ୍ଗେ ସାରା ଭାରତବର୍ଷରେ ସେ ଅପୂରଣୀୟ କ୍ଷତି କେବେ ପୂରା ହୋଇପାରିବ ନାହିଁ। ମହିଳା ସଶକ୍ତିକରଣ ପାଇଁ ତାଙ୍କର ଯେଉଁ ନେତୃତ୍ୱ ଥିଲା, ସେ ଯେଉଁ ଚେଷ୍ଟା କରୁଥିଲେ, ସେଇଟା କେବେ କିଏ ଭୁଲି ପାରିବେ ନାହିଁ। ଆମେ ଯେତେବେଳେ MP ନ ହୋଇଥାଉ, ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଥାଉ, ସେତେବେଳକୁ ଯେତେବେଳେ ଆସୁ, ତାଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ବାନ୍ଧିକି ରଖିଥିଲା ସମସ୍ତଙ୍କୁ। ମା ବୋଲି ଆମେ ଡାକୁଥିଲୁ। MP ହେଲା ପରେ ଗୋଟେ କେତେ ସମୟରେ ଏଇଟା ଖା, ସେଟା ଖା, ଯେତେବେଳେ ଘରକୁ ଗଲେ କହୁଥାନ୍ତି। ବହୁତ ଗୁଡ଼ିଏ ବ୍ୟକ୍ତିଗତ ସମ୍ପର୍କ, ରାଜନୀତିରୁ ଉର୍ଦ୍ଧ୍ୱରେ ରହିକରି ସେ ସମସ୍ତଙ୍କୁ ମାନେ ସ୍ନେହ ବାନ୍ଧିକି ରଖିଥିଲେ, ସମସ୍ତଙ୍କୁ ଆଶୀର୍ବାଦ ଦେଇକି ରଖିଥିଲେ। ତେଣୁକରି ତାଙ୍କର ଏଇ ଅପୂରଣୀୟ କ୍ଷତି କେବେ ବି ପୁରା ହେଇପାରିବନି। ମୁଁ ନିଜେ ବ୍ୟକ୍ତିଗତ ଭାବରେ ମୁଁ ବହୁତ ମର୍ମାହତ।
ବିଲକୁଲ, ଇଏ କ୍ଷତି କେବେ ପୁରା ହୋଇପାରିବ ନାହିଁ। ଆମେ ଏହା ମଧ୍ୟ ଆଶା କରୁଛୁ ଯେ ଏଭଳି ଦୁଃଖ ଆଉ ଥରେ ନ ଆସୁ।
ନିଶ୍ଚିନ୍ତ ଭାବରେ ଇଏ କ୍ଷତି ବାସ୍ତବିକ ଆଉ ପୂରଣ ହୋଇପାରିବ ନାହିଁ, କାରଣ ଯେଉଁ ପ୍ରକାର ସ୍ନେହ ମମତା ତାଙ୍କ ପାଖରୁ ମିଳୁଥିଲା, ମାଆର ସ୍ନେହ ପାଉଥିଲେ, କେବଳ ଓଡ଼ିଶାବାସୀ ନୁହଁ, ସାରା ଭାରତବର୍ଷର ଜନସାଧାରଣ ଯିଏ ତାଙ୍କ ପାଖକୁ ଆସିଛି, ତାଙ୍କ ସହିତ ମିଶିଛି, ସେ ତାଙ୍କୁ ସେହିପରି ବ୍ୟବହାର ମଧ୍ୟ ଦେଖାଇଛନ୍ତି। ଆଜି ନାରୀ ସମାଜର ଉତ୍ଥାନ ପାଇଁ ଏବଂ ନାରୀ ସମାଜକୁ ସଶକ୍ତିକରଣ କରିବା ପାଇଁ ତାଙ୍କର ଉଦ୍ୟମ ଅହରହ ଅବିରତ ସେ ଚିନ୍ତା କରିଥିଲେ। ସେଥିପାଇଁ କେବଳ କଂଗ୍ରେସ ପରିବାର ଋଣୀ ନୁହଁ, ଆଜି ସାରା ଓଡ଼ିଶାର ଜନସାଧାରଣ ମଧ୍ୟ ତାଙ୍କ ପାଖରେ ଋଣୀ। ଏବଂ ୟାକୁ ଆହୁରି ପ୍ରଭାବିତ କରିବା ପାଇଁ ସେ ପୁରୀରେ ଗୋଟେ ମହିଳା ସଂଗଠନ ଗୋଟେ ସମାବେଶ କରିଥିଲେ, ନାରୀ ସଶକ୍ତିକରଣକୁ ଜାଗ୍ରତ କରିବା ପାଇଁ ସାରା ଓଡ଼ିଶା ଭାରତବର୍ଷରେ।
ବିଲକୁଲ ଭବାନୀ, ଆପଣ ଶୁଣୁଥିଲେ, ଇଏ ତାଙ୍କର ବ୍ୟକ୍ତିତ୍ୱ ଏଭଳି ରହିଥିଲା ଯେ କୌଣସି ଲୋକ ମଧ୍ୟ ତାଙ୍କୁ ଭୁଲି ପାରିବେ ନାହିଁ। ତାଙ୍କର କାମ ଏବଂ ତାଙ୍କର ଭଲ ପାଇବା, ଲୋକଙ୍କ ପ୍ରତି ସ୍ନେହ ଆଦର ଏବଂ ବିଶେଷ କରି ଦଳ ମତ ନିର୍ବିଶେଷରେ ଯେଉଁଭଳି ଭାବରେ ଆଜି ଲୋକମାନେ ଉପସ୍ଥିତ ଏଠାରେ ହେଉଛନ୍ତି, ସେ ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ ଅବା କଂଗ୍ରେସର ହୁଅନ୍ତୁ, ଆକୁ ଦେଖିଲେ ହିଁ ଲାଗୁଛି ତାଙ୍କର ଭଲ ପାଇବା କିଭଳି ରହିଥିଲା ଏବଂ ତାଙ୍କର ପ୍ରକୃତରେ ଲୋକ ସମ୍ପର୍କ କିଭଳି ରହିଥିଲା, ଯାହାକୁ ନେଇ ଆଜି ଏଭଳି ଲୋକମାନେ ଏଠାରେ ଏକାଠି ହେଉଛନ୍ତି ବା ଏକତ୍ରିତ ହେଉଛନ୍ତି। ଯଦି ଆପଣ ଶେଷକୃତ୍ୟ କଥା କହୁଥିଲେ, ଯଦିଓ ବାସଭବନରେ ବର୍ତ୍ତମାନ ପାର୍ଥିବ ଶରୀରକୁ ରଖାଯାଇଛି, ଏହାପରେ ତାଙ୍କୁ କଂଗ୍ରେସ ଭବନ ଅଭିମୁଖେ ନିଆଯିବ। କଂଗ୍ରେସ ଭବନରେ କିଛି ସମୟ ରଖିବା ପରେ ସେଠାରେ ଶେଷ ଦର୍ଶନ କରାଯିବ। କଂଗ୍ରେସ କର୍ମୀମାନେ, ବିଭିନ୍ନ ଲୋକମାନେ ଶେଷ ଦର୍ଶନ କରିବେ ଏବଂ ତାପରେ ପରେ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯିବ ବୋଲି ଯାହା